ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ବ୍ଲକର ସୁନାପୋଷି, ମହୁଲବରେଇ, ବିଂଝୁଆ ଓ ଝାଡ଼ ଗ୍ରାମର ଚାଷୀଙ୍କ ଚାଷ ଜମିକୁ ଜଳ ଯୋଗାଇବା ପାଇଁ 1965 ମସିହା ବରେହୀ ନଦୀରେ ଚେକଡ୍ୟାମ ବାନ୍ଧି ନିର୍ମିତ ହୋଇଥିଲା ଘାଗରା କେନାଲ। କିନ୍ତୁ ଦଶନ୍ଧି ଦଶନ୍ଧି ଧରି କେନାଲର ରକ୍ଷଣାବେକ୍ଷଣ ନ ହେବାରୁ ଏହି କେନାଲ ଏବେ ଲୋକଙ୍କ ଦୁଃଖ ବଢ଼ାଇଛି। ଆଡ଼ିବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇଛି। କେନାଲ ଭିତରେ ଅନାବନା ଗଛ ହୋଇ ପୋତି ହୋଇଗଲାଣି। ଲୁହା ଗେଟ୍ରେ କଳଙ୍କି ଲାଗି ଭାଙ୍ଗି ଦଦରା ହୋଇଗଲାଣି। ତେଣୁ ଜଳସ୍ତର ନିୟନ୍ତ୍ରଣ ରହୁନାହିଁ। ଫଳରେ କେନାଲ ପାଣି ଉଛୁଳି ଧାନ କ୍ଷେତ ଓ ଗାଁ ମଧ୍ୟକୁ ପଶିଛି। ରାସ୍ତାଘାଟ, ବିଲବାଡ଼ି ସବୁଠି ପାଣି ଜମି କାଦୁଅ ପଚପଚ। କେନାଲ ପାଣି ଆଗକୁ ଯାଇ ନପାରି ସୁନାପୋଷି ଗ୍ରାମର ବିଲବାଡ଼ିରେ ବୋହୁଛି, ଯାହାଫଳରେ ପାଣିରେ ଧାନଗଛ ସବୁ ବୁଡ଼ିଯାଇ ଗଜ ହେବା ସହିତ ନଷ୍ଟ ହୋଇଛି। ଯଥାଶୀଘ୍ର କ୍ଷତିପୂରଣ ଓ କେନାଲ ମରାମତି କାମ ନ କରାଗଲେ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରାଯିବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ଆଗାମୀ ଦିନରେ ଯଦି ଏଇ କେନାଲ ମରାମତି ନ ହୁଏ ଏବଂ ଏଇ ଗଜା ଧାନ ଯେତେ ଗଜା ହେଲା ସେର କ୍ଷତିପୂରଣ ନ ମିଳେ, ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ନିହାତି ଭୋଟ ବର୍ଜନ କରିବୁ। ଏଟା ଆମେ ଗାଁ ସାରା ଚାଷୀ ନିଷ୍ପତ୍ତି ନେଲୁ।
ଆଉ ଆମର କେନାଲ ଗୁଡ଼ା କବାଟଟା ଭାଙ୍ଗିଛି। ଯେତେ ବର୍ଷା କଲେ ବି ସେତେ ପାଣିଟା ଓଭରଫ୍ଲୋ ହେଇକରି ଆସୁଛେ। ଆମେ କହୁଛେ ଏଇ କେନାଲ କେତେ ଶୀଘ୍ର ଆମର ତିଆରି ହେବ, ସେଇଟା ଆମେ ଗାଁ ଲୋକ ବହୁତ ମାନେ ଅନୁରୋଧ କରୁଛୁ ସରକାରକୁ।
ଯଦିଓ 2006 ମସିହାରେ ସୁନାପୋଷି ଗ୍ରାମରେ ପ୍ରଶାସନର ପାଦ ପଡ଼ିଥିଲା, ମାତ୍ର 1 କିଲୋମିଟର ଯାଇ ଘାଗରା ସାହି ପର୍ଯ୍ୟନ୍ତ କେନାଲର ମରାମତି ହୋଇ କଂକ୍ରିଟ ଆଡ଼ି ନିର୍ମାଣ କରାଗଲା। କିନ୍ତୁ ଅନ୍ୟ ସାହି ଓ ଗାଁ ଦେଇ ଯାଇଥିବା କେନାଲର ରକ୍ଷଣାବେକ୍ଷଣ ନ ହେବାରୁ ପାଣି ଆଗକୁ ଯାଇପାରିଲା ନାହିଁ। କୃଷି ବିଭାଗର ଏଡିଓଙ୍କ ପାଖରେ ଧାନ ଫସଲ ନଷ୍ଟ ହୋଇଥିବାର କୌଣସି ଖବର ନଥିବା ବେଳେ ଜଳସମ୍ପଦ ବିଭାଗର ଜେଇ ଯଥାଶୀଘ୍ର କେନାଲ ମରାମତି କାର୍ଯ୍ୟ ଆରମ୍ଭ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଗଜା ହେବାର ତ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଇନଫର୍ମେସନ୍ ଆସିନି ଫିଲ୍ଡ ଲେବୁଲରୁ। ଯଦି ଆସେ ତାହେଲେ ଆପଣମାନଙ୍କୁ ଇନଫର୍ମ କରାହେବ। RI କି ତହସିଲଦାରର ଜଏଣ୍ଟ ସିଗ୍ନେଚରରେ ହୁଏ, ତାହେଲେ ଇନପୁଟ୍ ସବସିଡ଼ି ଆପଣମାନେ ମାନେ ଯେଉଁ ଚାଷୀର କ୍ଷତି ହେଇଥିବ ଇନପୁଟ୍ ସବସିଡ଼ି ମିଳେ। ସେଟା ପଞ୍ଚାୟତ ଗୋଟେ ୟୁନିଟ୍ ଭଳି ଧରାଯାଇଛି।
ସେଠି ଜୁନିୟର ଇଞ୍ଜିନିୟର। ସେଇ ଯେ ସୁନାପୋଷିରେ ପ୍ରୋବ୍ଲେମ୍ ହେଇଛି ଯଦି କହୁଛନ୍ତି, ସେଟା ଆମର ଅଣ୍ଡର ପ୍ରୋସେସିଂରେ ଅଛି ଟେଣ୍ଡରରେ। ସେ ବାବଦରେ ଏବେ ଆମ ପାଖକୁ ଫଣ୍ଡ ଆସିଲା, ତେଣୁ ଆମେ ଲେଖିକି ଦେଉଥିଲୁ ସବୁବେଳେ ଯେ ପ୍ରୋବ୍ଲେମ୍ ଅଛି। ଏବେ ଫଣ୍ଡ ଆସିଲା ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ 6 ମାସ ହେଲା ପୂର୍ବରୁ ଯାଇକି ସାଇଟ୍ ବୁଲିକି ଆସିକିରି ତାଙ୍କ ଗାଁ ଲୋକ ମାଧ୍ୟମରେ ବି ଯାଇଥିଲୁ ବୁଲି, କେଠି ପ୍ରୋବ୍ଲେମ୍ ଅଛି ବୁଲିକି ଆସିଲା ପରେ ଏଷ୍ଟିମେଟ୍ ଦେଇଛୁ। ଏଷ୍ଟିମେଟ୍ ଦେଲା ପରେ ଆମର ଟେଣ୍ଡର ପ୍ରୋସେସିଂରେ ବର୍ତ୍ତମାନ ଅଛି।
ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ କେବେ ତତ୍ପରତା ଦେଖାଯାଉଛି ତାହାକୁ ଅପେକ୍ଷା। ରାଇରଙ୍ଗପୁରରୁ ସଞ୍ଜୟ କୁମାର ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।